ବାଣୀ ବିହାର ପାଖରେ ହେଉଛନ୍ତି ଶନି ଦେବଙ୍କ ମନ୍ଦିର। ଆଉ ଦେଖିପାରୁଥିବେ, ବାଇକ୍ ଦେଖିକି ଜାଣିପାରୁଥିବେ ଯେ ଆଜି କେତେ ଭିଡ଼, ଯେହେତୁ ଶନି। ମାମା କାହିଁ ଯାଇଛି? କୁଆଡ଼େ ଯାଇଛି? ଅଫିସରେ ଗଡର ଗଡର ହେଇକି ଲିଜୁ ତାର ଏତିକ ଥାକଟା ଟୋଟାଲ ଦେଖି ସାରିଲାଣି। ଗୋଟେ ଚପଲ କହିକି ତିନି ହଳ ନେଲା, ମୋ ବେଳକୁ ନାହିଁ। ଆଉ ସବୁ ପିଲାଙ୍କର ଇଚ୍ଛା ଥାଏ କି ଆମେ ଜଗତସିଂହପୁର SVM କଲେଜରେ ହିଁ ପାଠ ପଢ଼ୁ। ଆମ୍ବ ଏତିକି ପୁରେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ବିଶ୍ୱାସ କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କୁ ଭଲ ପାଏ ଆଉ ଭଲରେ ଅଛି। ତ ଯେମିତିକି ଆପଣମାନେ ଟାଇଟେଲରେ ଦେଖିପାରୁଥିବେ, ତ ମୁଁ କହି ରଖୁଛି ଆପଣମାନଙ୍କୁ କି ଯେହେତୁ ଲିଜୁ ନାହିଁ ଘରେ, ସେ ଜବ୍କୁ ପଳେଇଛି। ଯେମିତିକି ଯେଉଁ ଏକ୍ଜାମ୍ ଚାଲିଛି, OGS ନା ଏଇ ଟାଇପ୍ର କ'ଣ ଏକ୍ଜାମ୍ ଚାଲିଛି, ତ ଲିଜୁ ପଳେଇଛି ମାଉନକୁ ଟିକେ ରଖିବା ପାଇଁ। ମାଉନୁ ମାନେ ସକାଳ 6ଟାରୁ ଅଲରେଡ଼ି ପଳେଇଲାଣି ଲିଜୁ। ଆଉ ସକାଳୁ ମାନେ ସନ୍ଧ୍ୟାରେ ଯାଇକି ଆସିଲା ବେଳକୁ ମାଉନ ଟିକେ ଠିକ୍ସେ ରହିବନି, ମୁଁ ଟିକେ ରହିଲେ ମେକଅପ୍ ହେଇଯିବ। ଶନିଦେବଙ୍କ ମନ୍ଦିର ଯିବା, କାହିଁକିନା ମୋ ରାଶି ଟିକେ ନାକୁରୁ ଭଲ ନାହିଁ। ଆଉ ତ ବାପା ଥିଲେ କୁହନ୍ତି କି ନାଇଁ ଯିବୁ, ଏଠିକି ଯିବୁ, ଅମ ବୋତଲ ପଡ଼ିବୁ, ସେଠିକି ଯିବୁ, ସକାଳୁ କ'ଣ କରୁଛୁ, କୋଢ଼ିଆଟା ଶୋଉଛୁ, ବସୁଛୁ। ତ ଏମିତି ତ ଯିବା, କେହି ସେମିତି କେହି ନାହାନ୍ତି କହିବା ପାଇଁ। ଫିର୍ ବି ତ ମୋ ବେଳା ଟିକେ ଭଲ ନାହିଁ, ତ ମୁଁ ଟିକେ ମାନେ ତ ଯିବା, ଠାକୁରଙ୍କ କତିକି ଯିବା। ଆମର ମନ୍ଦିରକୁ ପଳେଇ ଆସିଲୁ। ଯେମିତିକି ଇଏ ବାଣୀ ବିହାର, ସେଠି ରହିଲା ବାଣୀ ବିହାର ଷ୍ଟପେଜ। ଆଉ ବାଣୀ ବିହାର ପାଖରେ ହେଉଛନ୍ତି ଶନି ଦେବଙ୍କ ମନ୍ଦିର। ଆଉ ଦେଖିପାରୁଥିବେ, ବାଇକ୍ ଦେଖିକି ଜାଣିପାରୁଥିବେ ଯେ ଆଜି କେତେ ଭିଡ଼, ଯେହେତୁ ଶନିବାର ଅଛି। ନାଇଁ, ଦୁଇଟା ଦୀପ ଲଗାଯାଏ। ଆଉ ଯେମିତିକି ଏଠି ମନ୍ତ୍ର ଲେଖା ହେଇଛି, ଆଉ ଯେଉଁମାନେ ବି ଜପ କରିବା କଥା ଜପ କରିକି ଯାଉଛନ୍ତି। ଦର୍ଶନ କରିକି ପଳେଇ ଆସିଲୁ, ଆଉ ଏବେ ଯିବା। ଖରା ବି ବହୁତ ଜୋର ହେଇଗଲାଣି। ସମୟ ବର୍ତ୍ତମାନ ପାଇଁ 9ଟା 15 ହେଇଗଲାଣି। ଆଉ ଜାଣିପାରୁଥିବେ ଖରା କେତେ ଜୋର ହେଲାଣି। ତ ଯିବା। ଆସିଲା ପରେ ଅଡ଼ଶପୁର ବଜାରରେ ଏଠି ରହିଲି ଖାଇବା ପାଇଁ ଦହିବରା। ଅଲରେଡ଼ି ଦହିବରା ଖାଇସାରିଲେଣି। ଯେବେ ବି ଆସୁଛନ୍ତି ଏଇ ଫ୍ୟାମିଲି ମ୍ୟାଟ୍ ଆଗରେ ଯେଉଁ ଭାଇ ଅଛନ୍ତି, ତାଙ୍କ ଘରୁ ଦହିବରା ଖାଆନ୍ତୁ। ମୁଁ ଯେତେବେଳେ ବି ଆସେ, ସେତେବେଳେ ଖାଇନଥାଏ, ଏଇଠି ଖାଇନିଏ, କାହିଁକିନା ତାଙ୍କର ଦହିବରାର ଯେଉଁ ଦହିଟା ମାନେ ପୁରା ଖାଣ୍ଟି ଦହି, ବହଳିଆ ଦହିଟା। ଯେହେତୁ ସେ ଗଉଡ଼ ଘର ଲୋକ, ତ ସେଥିପାଇଁ ତାଙ୍କ ଦହିରେ ଟିକେ ନୋ କମେଣ୍ଟ। ତ ଯିବା ଏଠୁ ଏଇ ଅଡ଼ଶପୁର ଦେଇକି, ଏଇପଟେ ଦେଇକି ଯିବା, ଏକାଥରେ ଡାଇରେକ୍ଟ ଆଳିପିଙ୍ଗଳରେ ବାହାରିବା। ହେଇଗଲାଣି 12ଟା 40। ଆଉ ମୁଁ ଘରୁ ମାନେ ଭୁବନେଶ୍ୱରରୁ ଘରକୁ ଆସିକିରି ଫ୍ରେଶ୍ ହେଇ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ଆଉ ଏଇଟା ହେଇଗଲାଣି ଆଗରେ ପଛରେ ରହିଲା ଚାରିପୋଲିଆ, ଚାରିପୋଲିଆ ପାଖରେ ବି ପ୍ରପର୍ ଅଛି। ତ ଏଠୁ ଭାଇଙ୍କ ପାଖକୁ ଟିକେ ବାଦାମ ସେଗେରିଆ ଟିକେ ନେଇଯିବି। ତାଙ୍କ ଘରକୁ ଖାଲିଟାରେ ଗଲେ ଭଲ ଲାଗିବନି। ମୁଁ ଆସିଲା ବେଳକୁ ଏଠି ମାଉନ ବସିକି ଖେଳୁଛି। ଯୋଉ ଆବା କରିଦେଲେ, ଆବା କରିଦେଲେ, ଆବା କରିଦେ, ଆବା କରିଦେ ମାଉନ, ଆବା କରିଦେ। କିଏ କିରେ, କିଏ ବା? ଆଉ ପାପା କୁଆଡ଼େ ଗଲା? କୁଆଡ଼େ ଯାଇଛି? ମାମା, ମାମା, ମାମା କାହିଁ ଯାଇଛି? କୁଆଡ଼େ ଯାଇଛି? ଗାଁ ଯାଇଛି। ମୋ ଗୁନିଟା, ତୁ ଏଠି ଖରା ବେଳେ ଦଣ୍ଡ ପାଟ ଅପେକ୍ଷା ବୁଲୁଛୁ। ଆଁ ଯା, ଆବା କରି, ଆବା, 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 ବାବାକୁ ଆବା କରିଦେ। ହଁ, ମୁଁ ପିଇବି, ଆଉ ପିଇବି, ପିଇବି। ତାକୁ କିଏ ପିଇବ? କାଲିଠାରୁ ଆଉ ଭିଡ଼ିଓ ହେଇନଥିଲା। ଆଉ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସକାଳେ ଭିଡ଼ିଓ ଦେଖୁଛନ୍ତି, ସଣ୍ଡେ ସକାଳେ। ତ ଆଜି ଯେମିତି ଲିଜୁର ଏକ୍ଜାମ୍ ଅଛି, ସେ ବାହାରି ଗଲାଣି, ତାକୁ ନେଇକି ଯିବି, ଛାଡ଼ିବି, ଘରକୁ ଯିବି, ଗାଧେଇବି ଟିକେ ନାକୁରୁ, ତାକୁ ଫ୍ରେଶ୍ ହେଇକିରି ଟିକେ ଘରେ ଏପଟ ସେପଟ ହେଇକିରି ପୁଣି ଥରେ ଆସିବି, ଲିଜୁକୁ ଏଠୁ ନେଇକି ଯିବି। ଆପଣମାନେ ଭିଡ଼ିଓରେ ଜଡ଼ି ହୋଇ ରୁହନ୍ତୁ।
ଆଉ ଭିଡ଼ିଓ ତ କରି ହେଇନଥିଲା, ମୁଁ ଟିକେ ଏପଟ ସେପଟରେ ରହିଲି, ମାମୁଁକୁ ଟିକେ ରଖିଲି। ତାପରେ ଲିଜୁ ଆସିଲା, 4ଟା ସୁଦ୍ଧା ଲିଜୁ ଆସିଗଲା। ତାପରେ ଏମିତି ଏପଟ ସେପଟ, ଆପଣମାନେ ଜାଣିଥିବେ ତ ବହୁତ ଜୋର ଖରା ହେଉଛି, ଆଉ ଶୋଇ ଶୋଇ ଦିନଟା ଏମିତିରେ ଗଲା। ଆଉ ମୁଁ ଚାହୁଁନଥିଲି ଏମିତି ଭିଡ଼ିଓ କରିବା ପାଇଁ। ତ ଯିବା ଏବେ, ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓ ଟିକେ ଲାଇକ୍ ଟିକେ କରିଦିଅନ୍ତୁ। ଲିଜୁ ତାଙ୍କର ବାହାରି ଗଲେ ଯିବା ପାଇଁ। ସମୟ ବର୍ତ୍ତମାନ ପାଇଁ ସକାଳ 7ଟା। ଆଉ ଲିଜୁକୁ ନେଇକି ଯିବି, SBM କଲେଜରେ ଛାଡ଼ିବି। ଆଉ ତା କଲେଜ ନର୍ସିଂ ତରଫରୁ କ'ଣ ସେଠି ଅଛି ଏକ୍ଜାମ୍ ନା କ'ଣ ଅଛି, କ'ଣ ଅଛି ଡ୍ୟୁଟି ଅଛି। ତାପରେ OJS exam ହେଉଛି ଯେହେତୁ, OGA ନା କ'ଣ ସେଟା ଆମର ଏକ୍ଜାମ୍ ହେଉଛି, ତାକୁ ନେଇକି ସେଠି ଛାଡ଼ିବି। ଛାଡ଼ି ସାରି SBM college ଛାଡ଼ିକି ଘରକୁ ପଳେଇବି। ଘରେ ଗାଧେଇକିରି କ'ଣ ଟିକେ ଖାଇକିରି ପୁଣି ଆଇଲା ବେଳେ ଲିଜୁକୁ ଟିକେ ନେଇ ଆସିବି। ନେଇ ଆସିକିରି ଘରେ ଟିକେ ରହିବୁ, ସନ୍ଧ୍ୟାରେ ଲିଜୁକୁ ନେଇକି ଯିବି। ଯେମିତି ବରାଦ ଅଛି, ଦେଖାଯାଉ କ'ଣ କେମିତି ହେଉଛି। ତ ଯିବା SBM college, ଆପଣମାନେ ବି ଦେଖନ୍ତୁ ଆଉ ମୁଁ ମଧ୍ୟ ଯିବି ଆଉ।
ହଁ, ଆସନ୍ତୁ ଆପଣ, ମୁଁ ଆସିବି ଆଉ। ଏଇଠି ଏଇଠି।
ଇଏ ହେଉଛି SBM college ground ଭିତରଟା। ସମସ୍ତଙ୍କର ଇଚ୍ଛା ଥାଏ ଆଉ ସବୁ ପିଲାଙ୍କର ଇଚ୍ଛା ଥାଏ କି ଆମେ ଜଗତସିଂହପୁର SBM କଲେଜରେ ହିଁ ପାଠ ପଢ଼ୁ। ତ ସିଟ୍ ମିଳିଲେ ସେମାନେ ପଢ଼ନ୍ତି। ଗ୍ରାଉଣ୍ଡଟା ପୁରା ଟୋଟାଲି ଏମିତି ଅଛି। ଲିଜୁକୁ ସେଠି ଛାଡ଼ିଲି। ଆଉ ୟା ଭିତରେ ଏମିତି ମୁଁ ବହୁତ କମ୍ ଆସିଛି ଏଠିକି। ମୁଁ ପ୍ରାୟ ଏଠି ବହୁତ କମ୍ ଆସିଛି। ଲିଜୁ ଯେତେବେଳେ SBMରେ ପଢ଼ୁଥିଲା, ସେତେବେଳେ ଦୁଇ ତିନି ଥର ଖଣ୍ଡେ ଆସିଛି। ତାପରେ ଆଉ ସେମିତି ସୁଯୋଗ ମିଳିନି ସେମିତି କିଛି। ଏଇ ଯେମିତି ଦେଖିପାରୁଥିବେ, ସାଇନ୍ସ ବ୍ଲକ୍ ଏମିତି ସବୁ ଅଛି, ଏମିତି ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଆନେକ୍ସ କପ୍ 2025 ଏଇଟା ହେଉଛି ତାର, ଏଇଟା ବୋଧେ ଗେଟ୍ଟା। ତ ସେପଟେ ଯାଇକି ତା ବାଉଣ୍ଡ୍ରି ବୁଲି ଯାଇଛି, ତ ସିଆଡ଼କୁ ଯିବାନି। ତାର ଏଇଟା ହେଉଛି ଗ୍ରାଉଣ୍ଡ ଭିତରଟା, ପଡ଼ିଆ। ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ତାର ସେଗୁଟା। ଯିବା, ଲିଜୁ ସେଇଠି ଅଛି, ଟିକେ ନା କଥା ହେଇକି ତା ସାଙ୍ଗରେ ମୁଁ ପଳେଇବି। ଲେଟ୍ ବି ହେଲାଣି, ବହୁତ ଜୋର ଖରା ହେଲାଣି। ମୁଁ ଟିକେ ଘରକୁ ପଳେଇବି, ଗାଧେଇବି, ଭଲ ଲାଗୁନି। ଗାଧେଇକି ବାହାରିଗଲି, ଗେଟଅପ୍ଟା ଏମିତି ଅଛି। ଆଉ ଯିବା। ଆନୁ ଦିଟା ଆମ୍ବ ଏତିକି ପୁରେଇଛି। ଭାନୁ ଦିଟା ଜାଣିଲୁ କି? ତାକୁ ଲିଜୁ କହିଥିଲା, ସେ ଏତିକ ପୁରେଇଛି। ଖଟା ଫଟା କରିଥିବ। ଏ ଯେଉଁ ଖରା ହେଉଛି, ଲିଜୁକୁ କଲେଜ ନେଇକି ଆସିକି ଲିଜୁ ଆସିଗଲା। କ'ଣ କହିଲା, ମୁଁ ଚପଲଟେ କିଣିବି ଧରିକିରି। ଗାଞ୍ଚକ ଆଗକୁ ଟିକେ ନାକୁରୁ ଅଛି, ଗଲାଣି ଭିତରକୁ, କହିଲା କ'ଣ ଚପଲ କିଣିବି।
ମାନେ ଏଇଟା ନୁହେଁ, ଆର ଅଲଗା କ'ଣ ଦେଖ।
ତାକୁ ଗୋଟେ ପୁରା ଏଇ ଯାଇ ତ ଭଣ୍ଡା ଫଣ୍ଡା ହେରିକା ଗୋଡ଼ ଗୋଡ଼ ଯାଇ ଥିବ, ତାକୁ ଦିଅ।
ମତେ ଟିକେ ପସନ୍ଦ ନୁହେଁ ଏଗୁଡ଼ା। ସିମ୍ପଲ୍ ଦେଖ କିନ୍ତୁ ନାଇଁ, ଭଲ ମତେ। ଏଇଟା ଯଦି ମାନେ ଏମିତିଆ ଖାଲି ଦେଖାନ୍ତୁ, ଏଇଟା ଯଦି ଅଛି, ଏଇଟା ଅଛି, ଏଇଟା ପୁଣି ଅର୍ଡ଼ର କରିଦେଉଛି ତାକୁ।
ତୁ ଅଫିସରେ ଗଡର ଗଡର ହେଇକି ଲିଜୁ ତାର ଏତିକ ଥାକଟା ଟୋଟାଲ ଦେଖି ସାରିଲାଣି।
ଏତେ ଖେଳେଇ ଦେଲା। ଏତିକି ତାଙ୍କ ପାଇଁ ଅଧେ ଲେଦର ବାହାରିଲା। ଚାଲ, ହେଲା ତ ହଳେ, ଆଉ ଯିବ ଆଉ।
ଦି ହଳ।
ଦି ହଳ ନା ତିନି ହଳ?
ଗୋଟେ ମୁଁ ନେଇ, ଗୋଟେ ତମେ।
ମୁଁ ଦେବି, ତୁ ଦେବୁ କ'ଣ?
ଏଇଟା ହଉନି। ଓହୋ, ଏଇଟା 5।
ଆଉ କୋଉ ପଟେ ଅଛି ତାର? ତାକୁ ଦେଖେଇଦେଲେ ସେ ତାର ନିଜେ ନିଜେ ଦେଖିଦଉ। ଗୋଟେ ଚପଲ କହିକି ତିନି ହଳ ନେଲା, ମୋ ବେଳକୁ ନାହିଁ। ଖରା ପ୍ରବଳ, ଖରା ପ୍ରବଳ। ହଳେ କହିକି ତିନି ହଳ। ମୋତେ କହିଲା କ'ଣ କି, ତମେ ଗୋଟେ ହଳେ ଦିଅ, ମୁଁ ମୋ ଦରମାରେ ଗୋଟେ ହଳେ ନେବି। ଦି ହଳ ହେଲା। କହିଲା ତୃତୀୟଟା ହେଉଛି ତା ମା ପାଇଁ ଗୋଟେ ପୁଣି ନେଲା। କହିଲା କ'ଣ ମୋ କି ଡେ ତୋର? ସତରେ ଆଜି ମଦର୍ସ ଡେ। ତା କହିଲା ମଦର୍ସ ଡେ ପାଇଁ। ହଉ ହଉ, ଯିବା ଆଉ।
कल सीधा तेरे घर
ଆଉ ଇଏ ଏମିତି ଭାତ, ପାମ୍ପଡ଼, ଚିକେନ ମୁଁ ଅଧା ଖାଇବା ହେଲେଣି।
ये हाथ देख रहे हैं, जब इन दोनों हाथों से तालियां
ଯେମିତିକି ଅଧା ଖାଇବା ହେଲେଣି, ସଇଲାଣି, ସଇଲା ତ ଖାଇବା। ଆଉ ଲିଜୁ ତାଙ୍କର ଆମ୍ବ ତୋଡ଼ୁଛନ୍ତି।
ଗାଁରେ ଗୋଟେ ରିସେପସନ୍ ଥିଲା, ଆମେ ପଳେଇ ଆସିଲୁ ଗୁଡୁ, ଡୁଡୁ, ମୁଁ ଖାଇବା ପାଇଁ। ଆଉ ଖାଇବା ବି ସରିଗଲାଣି। ଭିଡ଼ିଓଟି ଏମିତି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।
ଯାଇଛନ୍ତି ଧରି।